ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହଉଛେ ନୀଲୁ, ଆଉଥରେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ରେ ଆପଣମାନକେ। ତ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ବି ଅଛେ। ଆଉ ଥଣ୍ଡା ବି ହେଇଯାଇଛେ, ଜ୍ୱର ବି ହେଇଯାଇଛେ। ତ ଆଜିକା ଦେଖ, ମୋର୍ ଦାଦା ଯାଇଥିଲା ମୋର୍ ବଡ଼ମା ଘରକେ, ବେଲପଡ଼ା ନେଇ ଛାଡ଼ିଥିଲା, ଯାଇଛନ୍ ମୋର୍ ଦିଦି ଘରକେ ନୂଆପଡ଼ା ବୁଲି। ତ ସିଆଡ଼ୁ ଆସିଲା ବେଲେ ଦେଖିଲା କି ଗୋଟେ ଦାଦାଟେ ନଉଥିଲେ। ଦେଖ, ଟେବୁଲ୍, ଯେନ୍ଟାକି ତମେ ଡାଇନିଂ ବି କହିପାର ଆଉ ଏନ୍ତା ଟିଭି ରଖବାର୍ କିଛି ସାମାନ ବି ରଖିପାରବ। ତ ମୋର୍ ଦାଦା ଏଇଟା ଆନଲା। ତ ଦୁଇ ପ୍ରକାରର ଥିଲା। ଏଇଟା ଛୋଟଟା ଅଛି, ଦେଖିପାରୁଥିବେ, ତଲେ ରଖବାର୍ ଲାଗି ସାମାନ। ଆଉ ଗୋଟେ ଥିଲା ଯେ ଛୋଟ, ଏଇଟା ମାନେ ଛୋଟଟା, ଆଉ ଗୋଟେ ଥିଲା ବଡ଼ଟା। ତ
ଭଲ୍ ହେଇଥିଲା ସେ ଜିନିଷଟା। କେତେ ବଢ଼ିଆ ଦିଶଛି ଆମର୍ ଘର୍ ଟିକେ ଦେଖ, ବେଡ୍ ଭଲ୍ ଦିଶଛି।
ତ ଏଇଟା ମୋର୍ ଦିଦି ଭଏସ୍ ଦେଇଦେଇଥିଲା, ସରି। ତ ସେଥିର ଲାଗି ନା ଛୋଟଟା ଆନଲା, ତ ସେଟା ପଡ଼ଲା 1200, ଆଉ ଗୋଟେ ଥିଲା 1800। ତ 1800 ବାଲା ନି ଆନିନ, କାହିଁକି ପଇସା କମ୍ ଧରିକରି ଯାଇଥିଲା। ତ ସେଥିର ଲାଗି ଆନଲା, 1200 ଟଙ୍କାଟା ଆନଲା। ତ ଏବେ ଦେଖ, ମୋର୍ ମା, ମୋର୍ ଦିଦି ଯେନ୍ ଷ୍ଟୁଲ୍ରେ ଆମେ ଟିଭି ଦେଖୁଥିଲୁ ନା, ମାନେ କିଛି ବି ନି ଦିଶୁଥିଲେ ସେ ଜାଗା। ଶୁଇକରି ଯଦି ଦେଖବ ନା, କିଛି ବି ଦିଶୁନି ଥି। ତ ସେଥିର ଲାଗି ନା ଷ୍ଟୁଲ୍ଟେ ବହୁତ ଦିନ ଘିନମୁ ବୋଲି ଭାବିଥିଲୁ। ତ ଫାଇନାଲି ଦେଖ, ମୋର୍ ଦାଦା ବେଲପଡ଼ା ଗଲା ତ ଆନିକରି ଆସିଲା। ତ ଏବେ ଏଇଟା ମୋର୍ ଦିଦି ଦେଖ ବଢ଼ିଆ ସେ ରଖି ଦଉଛେ। ତାପରେ ଟିଭିକେ ତାର ଉପରେ ରଖମା। ତ ଇଟା ନା ପ୍ଲେବୋର୍ଡ଼ ବାଲା ପଟା ଏ, ଆଉ ଟିକେ ଖାଲି ଡିଜାଇନ୍ କରାହେଇଛେ। ତ ତଲେ କେତେ ସାମାନ ବି ରଖିପାରବି ପୁରା। ମୁଇଁ ବଡ଼ଟା ଆଣିଥିଲେ ତ ଆରୁ ଭଲ୍ ହେଇଥିତା, ବହୁତ ସାମାନ ରହିଯାଇଥିତା, ଲେକିନ୍ ଛୋଟଟା ଅନା ହେଲା। ତ ଫ୍ରେଣ୍ଡ, ଶୁଇ କରିବି ଆରାମସେ, ପଲଙ୍କ ଉପରେ ଶୁଇ କରିବି ନା ଟିଭି ଦେଖି ହେବା ଆରାମସେ। ଯେ ଷ୍ଟୁଲ୍ରେ ରଖା ହେଇଥିଲା ନା, ଶୁଇ କରି ଟୋଟାଲି ଦେଖି ଏଖାନି ହଉଥିଲେ, ବସିକରି ଦେଖି ହଉଥିଲା। ତ ଏବେ ଯା ରେ ତୁଇ ଆଡ଼କେ।
ଦେଖ କେତେ
ତ ଏବେ କାନା ଆରାମସେ ନା ଟିଭି ଦେଖି ହେବା ପୁରା ବଡ଼ ଷ୍ଟୁଲ୍ରେ ରଖିକରି। ତ ଏଇଟା ମୋର ମଝିଆ ଦିଦି ଆସିছে ନା, ତ ଭଏସ୍ ଦେଲା ବେଲେ ଟିକେ ଏଇଟା ଗୁନ୍ଦଲା ଗୁପା କରିଦଉଛେ। ତ ଏବେକା ଟିଭିକେ ଦେଖ, ଟିକେ ପୁଛି ପୁଛା ଦେମା ଆଉ ଝାରି ଝୁରା ଦେମା, ଆଉ ଏବେକା ଷ୍ଟୁଲ୍ରେ ରଖମା, ଦେଖମା କେନ୍ତା ହେବା ଯେ। ତ ଆରାମସେ ଦେଖି ହେବା ପୁରା ଇହାଦେ। ଆଉ ଘାକେର୍ କେନ୍ ସାମାନ ଘିନି ହେସି, କିନ୍ତୁ ଗୁଟେ ଗୁଟେ କରି ତ ଘିନି କରି ସଜାବ ଏକା। ତ ଫାଇନାଲି ଦେଖ, ଟିଭି ଲାଗି ଗୁଟେ ଘରଟେ ଆସିଗଲା ବୋଲି ଚଲେ। ଆଉ ଏବେକା ମୋ ଦିଦି ବଢ଼ିଆ ସେ ରଖିଦଉଛେ। ଆଉ ଏବେକା ଏଟା ଫିଟିଂ କରିଦେମା ଆଉ ଦେଖମା ଟିଭି ଟୁଭା ଚଲେଇକିରି କେନ୍ତା ହେବା ଯେ। ଆଉ ଇହାଦେ ଆରାମସେ ପୁରା ଶୁଇ କରି ଆରାମସେ ଦେଖି ହେବା, କିଛି ଅସୁବିଧା ନି ହୁଏନ। ତ ଏବେକା ମୋର୍ ଦିଦିଟା ତାର ପୁରା ଫିଟିଂ କରିଦଉଛେ। ଆଉ ଟିଭି ଟିକେ ଝାରି ଝୁରା ଟିକେ ଦେମା। ବହୁତ ଦିନ ପୁରା ଗୁଣଗୁଣା ହେଇଯାଉଥିଲା ପୁରା, ଏତେ ଧ୍ୟାନ ନି ଦଉଥିଲେ, ଖାଲି ଟିଭି ଦେଖିକରି ଖାଲି ରଖା ହେଇଛେ ନା। ତ ଏବେକା ପୁଛି ପୁଛା ଦେଲା ଆଉ ମୋର୍ ଦିଦି ଏବେକା ସବୁ ତାର ମାନେ ଫିଟିଂ ଫିଟିଂ କରିଦଉଛେ। ଆଉ ଏଟା ତଲେ ସବୁ ସାମାନ ରହିଯାଇଛେ ଅଧା, ତ ମୁଇଁ ଏବେକା ସଜାମି ଆଉ ତାପରେ ବାହାରିମି ଆମର କଲେଜ। ତ ଫ୍ରେଣ୍ଡ, ଏବେକା ଯାଉଛୁ ଦେଖ, ମୁଇଁ ଆଉ ମୋର୍ ଷ୍ଟୁଡେଣ୍ଟ ମାନେ ଯାଉଛୁ ଏବେକା କଲେଜ, ଆଉ ମୋର୍ ଫ୍ରେଣ୍ଡ ଦୁଶିଲା କରି। ତ ମିଶିକରି ତାଙ୍କର କଲେଜକେ ଯାଉଛୁ। ଆନୁଆଲ୍ ଫଙ୍କସନ୍ ହଉଛେ ଯେ, ତ ତାହାକୁ ଟିକେ ସଜାବାର୍ ଲାଗି, ଆଉ କିଛି ପ୍ରାକ୍ଟିସ୍ ମାନେ ଭୁଲି ଯାଇଛନ୍ ସଜାବାର୍ ଲାଗି। ତ ଫାଇନାଲି ତାକର୍ ଲୁକ୍ରେ ଆସି ସାରିଲେନ, ଦେଖିପାରୁଥିବେ। ତ ଏଇଟା ସେଜଲ ଆଉ ନିରୁ। ତ ମୋର୍ ନାଁ ବି ନିରୁ ଏ, ଲେକିନ୍ ଆମେ ଦୁଇ ଜଣ ମକର ମକର ବଲି ହିଁ ଦେସୁଁ ଟିକେ। ତ ଏଇଟା ହଉଛେ ଆମର କଲେଜ, ଯେନ୍ କଲେଜରେ ବି ପଢ଼ିଥିନି, ବୀଣାପାଣି ଜୁନିୟର କଲେଜ। ତ +2 ଆଉ +3 ମିକ୍ସ ହେଇକରି ଅଛେ ନ ଭିତରେ, ଗୋଟେ ଗେଟ୍ ଆଡ଼ୁ ହିଁ ଆନା ଜାନା ଚାଲସି। ତ ଏବେକା ଦେଖ, 2 ନମ୍ବର ତାକର ଯେନ୍ ଗୀତଟା ଥିଲା, ପାଞ୍ଚ ଜଣ ନାଚବାର ଥିଲା, ତ ତାକର ଲୁକ୍ଟା ବି ଏଇଟା ଦେଖ, ଧୋତିର ଶାଢ଼ୀ ପିନ୍ଧିଛନ୍, ଧୋତି ବାଲା ଶାଢ଼ୀ। ଆଉ ଏବେକା ଷ୍ଟେଜ୍ ପାଖକେ ଆଇଲା ପରେ ଦେଖିପାରୁଥିବେ, ତିନିଟା ସିଷ୍ଟର ଡାନ୍ସ କରୁଛନ୍, ଆଉ ତାପରେ ପରେ ତାକର ଡାନ୍ସ ମାନେ ବି ଥିଲା। ତ ଏବେକା ଚାଲ ଡାନ୍ସ ଦେଖମା ତାକରଟା, କେନ୍ତା ଲାଗଲା କମେଣ୍ଟ କରବ।
ଫ୍ରେଣ୍ଡ, ଡାନ୍ସ ଫାନ୍ସ ସରି ସାରିଲା ପରେ ଏବେକା ଯିମା ଘରକେ। ତ ଆମେ ଟିକେ ଅଫିସ୍କେ ଆସିଥିନୁ, ପାଏନ୍ ପୁନା ପିଇଦେନୁ ଆଉ ସାର୍ ମାନକେ ଭେଟି ଦେନୁ। ତ ଫ୍ରେଣ୍ଡ, ମୋର୍ ବ୍ଲଗ୍ଟା ଏନ ଏଣ୍ଡ କରୁଛେ। ଟେକ୍ କେୟାର, ବାଏ ବାଏ, ଆଉ ଗୋଟେ ବ୍ଲଗ୍ରେ ଦେଖା।